ଧରକର ଜଣଙ୍କର ଡେଥ୍ ହେଇଗଲା ଆମର, ତାପରେ କ'ଣ ହୁଏ ନା, ମୁଁ ଆପଣମାନଙ୍କୁ କିଛି ଭିଡ଼ିଓରେ ଆମର ଡେଥ୍ ହେଇଗଲା ପରେ କ'ଣ କେମିତି କରନ୍ତି। ଧରକର ଜଣଙ୍କର ଡେଥ୍ ହେଇଗଲା, ଆମ ଘରେ ରୋଷେଇ ହେବନି। ତାପରେ ଗୋଟେ ଗାଧାନ୍ତି, ତାପରେ ଜୁଇ ଜଳା ସରିବ, ତାପରେ ଯାଇକି ଗାଧାନ୍ତି। ତାପରେ କ'ଣ ହୁଏ ନା, ହଁ, ସତରେ ମୁଁ କିଛି କରିନି। ମୁଁ ପାଇଡି ମାରୁଥିଲି, ସେ ଖସିଗଲା, ମୁଁ କ'ଣ କରିଥାନ୍ତି? ହଁ, ଏ କେଉଁଠି ବଣ ଫଣରେ ଘର ଏଇଠି କେଉଁଠି ହେଲାଣି? ଆମେ ବାଟ ପାଇବା ନା ଯେ ବାଟରେ ଆସିଛେ? ହଁ, ଏ ହେ, ହାତ କେମିତି ହେଇଗଲା ତୋର? ପାରିବୁ ନା? ହଁ, ନହେଲେ ସେମିତି ଗଡ଼ିବନି ବି ଏମିତି ନା? ନା ଗଡ଼ିବ?
ଚାଲିବନି।
ହଉ, ଗଡ଼ିବ କିନ୍ତୁ ଚାଲିବନି ନା। ଯଦି ଠେଲି ଠେଲିକା ନେବୁ ତାହେଲେ ଭଲ ନା। ଗୋଟେ ବାଟ ତିଆରି ହେଉଛି ନା, ସେଥିପାଇଁ ଆମେ ଏଇ ବାଟେ ଆସିଲୁ। ଦେଖିଲା ବେଳେ ମୋ ଚେନ୍ ଖସିଗଲା। ବାବୁ ତାର ସଜାଡ଼ିଲା ଯେ ତା ହାତ ପୁରା କଳା ହେଇଯାଇଛି, ପାଣିରେ ଧୋଇଲେ ବି ଛାଡ଼ୁନି। ତ ତାର ତେଲ ଲଗେଇଥିଲା, ତା ସହିତ ଏଇଟା ବି ତେଲିଆ ତେଲିଆ ନା, ଛାଡ଼ୁନି।
ତେଲ ଲଗେଇଥିଲି।
ଆଉ ତାର ପତ୍ରରେ ପୋଛୁଛି। ଆଉ କାଗଜରେ ଛାଡ଼ିଲାନି କି? ହଁ, ଅଳ୍ପ ଅଳ୍ପ।
ଅଳ୍ପ।
ଚାଲ, ସାବୁନ ଲଗେଇଦେବୁ ସେଇଠି ଯାଇକି। ହଁ, ସେ ସେତିକି ଥା, ଚାଲ।
ଟିକେ ପାଣି।
ପାଣି ଚଲେଇଦେବି, ପାଟି କରିବେନି? ନାଇଁ, କାଇଁ ପାଟି କରିବେ ନା। ଚାଲ, ଏଇଠି ବନ୍ଦ କରିଦେବି। ଚାଲ ଯିବା, ଏବେ ଯିବା। ହଁ କାକି, କ'ଣ କରୁଛ ଏଇଟା? ଓ, ବାନ୍ଧୁଛ ପହଁରା। ହଉ, ଏଇଟା ତ ଆଗରୁ ବି ଏମିତି ଥରେ କରିଥିଲ ନା? ଆହୁରି କେତେ ଗୁଡ଼ା ଝୁଣ ଆମର ଶୁଖା ହେଇକି ରଖା ହେଇଛି, ଆଉ ଏଠି ବୁଣୁଛନ୍ତି। ଆଉ ଆଗରୁ ଯେଉଁ ଝାଡ଼ୁ ଗୁଡ଼ା ତିଆରି ହେଇଥିଲା, ଏଇଟା ବି ଆପଣ ଦେଖିଥିବେ। ମୁଁ ବନ୍ଧୁ ଗୁରା, ଓହୋ, ଯିଏ ଆସୁଛନ୍ତି ନେଇକି ପଳଉଛନ୍ତି। କାଲି ଖାଲିଟାରେ କାକି ତମେ କଷ୍ଟ ପାଉଛ। ଆଉ ହଁ, ବନ୍ଧୁବାନ୍ଧବ ଟିକେ, ହଁ, ସେଥିପାଇଁ ଦେଇ ଦେଉଛନ୍ତି କାକି। ଆଉ ଏଇଟା ବି କେମିତି ତିଆରି ହୁଏ ମୁଁ ଆପଣମାନଙ୍କୁ ଦେଖେଇଛି ଗୋଟେ ଭିଡ଼ିଓ କରିକି, ଆପଣମାନେ ମୋ ଚ୍ୟାନେଲରେ ପାଇବେ। ତ ମା ଏପଟେ ଆମର ଖରା ଖାଉଛନ୍ତି, ଆମର ଭାତ ଖାଇକି ଖରାରେ ବସିଛନ୍ତି ସମସ୍ତେ। ଏବେ ତ କାମ କରିନାହାନ୍ତି, ଆଉ କ'ଣ କରିବେ? ଏଇଗୁଡ଼ା କରିବେ।
ମାଉସୀଙ୍କର ଭାତ ସିଝି ନଥିଲା, ସେଥିପାଇଁ ଖରାରେ ବସିଲେ ଗରମରେ ସିଝିବ ଆଉ।
ଓ ମାଉସୀ, ତମେ ଠିକ୍ ସେ ଭାତ ସିଝେଇନ, ଯୋଉଥିପାଇଁ କି ଆମକୁ ଭାତ ଖାଇକି ଖରାରେ ବସିବାକୁ ପଡୁଛି ସିଝିବା ପାଇଁ।
କାକା।
ଏଇଗୁଡ଼ା ସୁଦୁ ବାପା, ତମେ ଅକ୍ଟୋପସ୍ ଭେଣ୍ଡି ଲଗେଇଛ, ଗୋଟେ ଏତେ ଛୋଟ ଛୋଟ କେମ୍ପା କେମ୍ପା, ସତ ନା ନାଇଁ ମାଉସୀ କୁହନି? ମାଉସୀ ବି କହିଲେଣି ହଁ, ଏଇଟା ଅକ୍ଟୋପସ୍ ଭେଣ୍ଡି।
ଭତ୍ତା ଦିଆ ହବ ବା।
ଭତ୍ତା ଦିଆହବ କ'ଣ ପାଇଁ?
ହାଣ୍ଡି କ୍ୟାମ୍ପ। ହାଣ୍ଡି କ୍ୟାମ୍ପ।
ହଁ, କ'ଣ ପାଇଁ ଭତ୍ତା ଦିଆହବ? ହଁ ବାପା, କ'ଣ ପାଇଁ ଭତ୍ତା ଦବ?
କେମ୍ପା ହେଇଗଲା ତ ଭେଣ୍ଡି।
ଓ, କେମ୍ପା ହେଇଗଲା ବୋଲି ଭେଣ୍ଡି ଭତ୍ତା ଦବ ନାଇଁ? ହଉ ତାହେଲେ ଠିକ ଅଛି। ମୋ ହାତରୁ ରକ୍ତ ବାହାରିଲା ଏଇଠୁ, ଏଇ ଦାରେ କଟିଗଲା ହାତ।
ଆଉ ବଛା ବଛି କେବେ ସରିବ?
ବହୁତ ବଙ୍କା ଢଙ୍କା ବାହାରୁଛି, ବହୁତ ରିଜେକ୍ଟ ମାଲ ବାହାରୁଛି।
ରିଜେକ୍ଟ। ସିଙ୍ଗର ଅଡ଼ିସନ୍ ଦେଇପାରିଲାନି ଓ ଭେଣ୍ଡି ଅଡ଼ିସନ୍ ଦେଇପାରିଲାନି, ରିଜେକ୍ଟ।
ବହୁତ ଏ ଯୋଉ ଧଳା ଧଳା ହଳଦିଆ ହଳଦିଆ ବାହାରୁଛି, ଆଉ ତା ସହିତ ବଙ୍କା ବାହାରୁଛି। ଦୁଃଖ କରୁଛୁ ଆମେ।
ଏଇ
ଆଜି ବହୁତ ଭେଣ୍ଡି ଲସ୍ ହେଲା ନାଇଁ କି? ମାନେ ବହୁତ କମ୍ ବାହାରିଲା।
ମାଉସୀ ସବୁଦିନ ରୋଷେଇ କରିଦଉଛନ୍ତି।
ଆଉ ଏପଟେ ବି ଆପଣ ଦେଖିପାରୁଥିବେ କେତେ କମ୍ ବାହାରିଲା। ଆମର ବହୁତ ମାତ୍ର ଥରେ ହିଁ ଆମର ଭଲ ଟିକେ ବେଶୀ ବାହାରିଥିଲା ନାଇଁ କି?
ଥରେ ନା, ଥରେ ଭଲ ବାହାରିଥିଲା 40, ଆଉ ସେଥିରେ ଆହୁରି କେତେ ନଷ୍ଟ ହେଲା, ରିଜେକ୍ଟ ହେଲା।
ତା ପରଠୁ ତ ହଁ, ତାପରେ ଖତମ ସେଇଠୁ, ଆଉ ସବୁ କିଛି ଶେଷ ହେଇଗଲା ଏକାଥରେ। ଏବେ ଟୋଟାଲ କିଛି ବାହାରୁନି। ତା ଖର୍ଚ୍ଚ ହିଁ ବେଶୀ ହେଉଛି, କିନ୍ତୁ ଭେଣ୍ଡି କମ୍ ବାହାରୁଛି। ବାବୁ, ତୁ ଏବେ ଗାଧେଇବା ପାଇଁ ଯାଉଛୁ? ଚୁଟି କଟା ହବ ତୋର ନା ନାଇଁ? ଚୁଟି କଟା ହବ, ତାପରେ ଗାଧେଇକି ତାର ସେପଟୁ ଆସିବ। ଆଉ ବାପା କାକା ସମସ୍ତେ ଯାଇସାରିଲେଣି ନା? ଆଉ ତୁ ଜେଜେବାପାଙ୍କ ସହିତ ଯିବୁ ନା?
ଜେଜେବାପାଙ୍କ ସହିତ ଯିବ।
ଆଉ ମୁଁ ମାଆଙ୍କ ସହିତ ଯିବି ଆଉ ହେଲା।
ଆମେ ଅଲଗା ଯିବୁ, ତମେ ଅଲଗା। ଗୋଟେ ମାନେ ପୁଅ ପିଲା ଗ୍ରୁପ୍ ଗୋଟେ, ଝିଅ ପିଲା ଗ୍ରୁପ୍ ଗୋଟେ। ତାଙ୍କର ପୁଅ ପିଲା ଗୋଟେ ଜାଗାରେ ଯାଇକି ଚୁଟି କଟାକଟି ହେଇକି ସେ ଗାଧା ଗାଧି କରିବେ, ଆଉ ଝିଅ ପିଲା ତାଙ୍କର ଯାହା ବି ଅଛି ପରମ୍ପରାରେ ସେ ଅନୁସାରେ ତାଙ୍କର ଗୋଟେ ଜାଗାରେ ଗାଧେଇବେ, ଯାହା କରିବା କଥା କରିବେ। ଆଉ ଏବେ ଆମେ ଯାଉଛୁ, କାକି, ମୁଁ, ମା ସମସ୍ତେ ମିଶିକି। ଆଉ କାକାଙ୍କ ଘରୁ, ମାନେ ଯାହାଙ୍କର ଡେଥ୍ ହେଇଛି ତାଙ୍କ ଘରୁ ଗୋଟେ ଜାଗା, ସେଇଠିକୁ ଗୋଟେ ଜାଗାକୁ ଯିବୁ। ତାପରେ ଗୋଟେ ଜାଗାରୁ ଆମେ ପାଣି ପାଖକୁ ଯିବୁ। କ'ଣ କେମିତି ସବୁ ଦେଖେଇବି ଆଉ କହିବି। ମାଟି ହାଣ୍ଡିରେ ପାଣି, ତା ଭିତରେ ପାଉଁଶ ଥିବ, ତ ତାକୁ ଗରମ କରାହେବ। ତାପରେ ସେଇଥିରେ ଲୁଗା ସବୁ ବୁଡ଼େଇବେ ସେଇ ପାଣିରେ। ତାପରେ ଦାନ୍ତ ଘଷିବା ପାଇଁ କାଠି ବି ଦେବେ, ତା ସହିତ ଗାଧେଇ ସାରିଲା ପରେ ତେଲ ବି ଦେବେ ଲଗେଇବା ପାଇଁ। ଏମିତି ହୁଏ। ଏଇଟା ହେଉଛି ମାଟି ଦେଉଛନ୍ତି, ମୁଣ୍ଡରେ ଲଗେଇକି ସଫା କରିବ ମୁଣ୍ଡଟାକୁ, ଆମର ଯେଉଁ ନାଳକା ହାସା କହନ୍ତି। ମାନେ ଧରକର ଜଣଙ୍କର ଡେଥ୍ ହେଇଗଲା ଆମର, ତାପରେ କ'ଣ ହୁଏ ନା, ମୁଁ ଆପଣମାନଙ୍କୁ କିଛି ଭିଡ଼ିଓରେ ଆମର ଡେଥ୍ ହେଇଗଲା ପରେ କ'ଣ କେମିତି କରନ୍ତି। ଧରକର ଜଣଙ୍କର ଡେଥ୍ ହେଇଗଲା, ଆମ ଘରେ ରୋଷେଇ ହେବନି। ତାପରେ ଗୋଟେ ଗାଧାନ୍ତି, ତାପରେ ଜୁଇ ଜଳା ସରିବ, ତାପରେ ଯାଇକି ଗାଧାନ୍ତି। ତାପରେ କ'ଣ ହୁଏ ନା, ଗାଧେଇକି ଆସିକି ପିତ ଭାତ ଗୋଟେ କହନ୍ତି। ତ ଆମର ଆଇଁଷ ସେଇଥିରେ ଟିକେ ମିଶିଥିବ, ଆମର ଯେଉଁ ଚୁନା ମାଛ ପିତା ଯେଉଁ ଲାଗନ୍ତି ସେଇ ଚୁନା ମାଛ, ଆଉ ତା ସହିତ ନିମ୍ବ ପତ୍ର, ସେୟାକୁ ଝୋଳ କରିଦେଇଥିବେ, ଭାତରେ ଢାଳିଦେବେ, ସେୟାକୁ ଖାଇବେ। ତାପରେ ଯାଇକି ଘରେ ରୋଷେଇବାସ ହେବ ଏମିତି। ଆଉ ତାପରେ ନା ଆଉ କ'ଣ ହୁଏ ନା, ଆଉ ଗୋଟେ ଅଛି ଆମର ଯେଉଁ ଉମ୍ବୁଲ ଆଦେର, ମାନେ ଛାଇକୁ ଘର ଭିତରକୁ ନେବେ ଆଉ ଘର ଭିତରକୁ ପୁରାନ୍ତି ଛାଇ। ଆଉ ଯେଉଁଠି ତାଙ୍କର ଶବ ମାନେ ପୋଡ଼ା ହେଇଥିବ କି ପୋତା ହେଇଥିବ, ସେଇଠୁ ନା ଗୋଟେ ଆମର କୋଦାଳ ନା, କୋଦାଳ ତା ପଛରେ ଗୋଟେ କୋଦାଳଟା ବେଣ୍ଟ ନଥିବ, ଖାଲି ଯେଉଁ ସେ ଲୁହାଟାକୁ ଧରିକି ଗୋଟେ ତାର ଲୁହା ଜିନିଷରେ ତାକୁ ବାଡ଼େଇ ବାଡ଼େଇକା ଘର ପର୍ଯ୍ୟନ୍ତ ଆଣିବେ। ଆଉ ଦୁଆରେ ନା, ଘର ଭିତରକୁ ପଶିବା ଦୁଆର ପାଖରେ ଆମର ପାଉଁଶ ପଡ଼ିଥାଏ ସେଇଠି। ତାପରେ ସେମିତି ପାର ହେଇକି ଯାଆନ୍ତି, ତାପରେ ଘର ଭିତରେ ଏମିତି ବନ୍ଦ କରିଦିଅନ୍ତି। ଯଦି ହେଇଥାନ୍ତା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ସେଇଠୁ ଜଣାପଡ଼େ, ସେ ଯେଉଁ ପାଉଁଶରେ ନା ପାଦ ଚିହ୍ନ ପଡ଼େ ଆଉ କିଛି ଚିହ୍ନ ଟାଇପ୍ର ହୁଏ। ତାପରେ ସେଇଠୁ ଦେଖିକି ଜାଣନ୍ତି ଯେ କ'ଣ ଜନ୍ମ ନେବେ ପଶୁ ପକ୍ଷୀ, ସେମିତି ଚିହ୍ନ ଯାହାର ଥିବ ସେମିତି ଦେଖନ୍ତି। ଆଉ ତା ସହିତ ଯେଉଁମାନେ ଯଦି ଆମର ବିଷ ଖାଇଥିବେ କି ତାଙ୍କର ଆକ୍ସିଡେଣ୍ଟ ହେଇଥିବ, କେମିତି ଏମିତି ବାହାରେ ମରନ୍ତି, ତ ତାଙ୍କର ଛାଇ ଘର ଭିତରକୁ ନିଅନ୍ତିନି ସେମିତି। ଆଉ ଯଦି ଭଲରେ ମରିଥିବେ ତ ଛାଇ ଘରେ ଯଦି ମରିଥିବେ ତ ଛାଇ ଘର ଭିତରକୁ ପୁରାନ୍ତି, ଏମିତି କିଛି ଅଛି। ଯଦି ବା ହେଇଥାନ୍ତା ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ତ ଯେହେତୁ ବାହାରେ ଡେଥ୍ ହେଇଥିଲା ତ ସେଥିପାଇଁ ଛାଇ ପୁରେଇଲେନି, ମୁଁ ଦେଖେଇଲିନି। ଆଉ ସବୁକିଛି ଯଦି ହେଇଥାନ୍ତା ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇଥାନ୍ତି, ପାଉଁଶ କେମିତି ପକାନ୍ତି ଆଉ କେମିତି ଛାଇକୁ ଘର ଭିତରକୁ ନିଅନ୍ତି, ସେସବୁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଏଇଟା ହେଲାନି ନା ଆମର, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାଇଲିନି। ତ ଏମିତିନି ଆଉ ବହୁତ ଦୁଃଖ କଷ୍ଟ, ବହୁତ ଦୁଃଖ ପରେ ଦୁଃଖ ଆସୁଛି, କ'ଣ କରିବା, ଏମିତି ହିଁ ସହିବାକୁ ପଡ଼ିବ, ସହିକି ଆଗକୁ ଯିବାକୁ ପଡ଼ିବ। ଦୁଃଖ ତ ତାର ଆସିବା କଥା ହିଁ ଆସିବ। ମୁଣ୍ଡ ବିନ୍ଧୁଛି କେତେ ଜୋରେ ମୋର ଏଇପଟେ ଏମିତି ଏମିତି ହେଇକି। ଯିବା ଚାଲନ୍ତୁ ଘରକୁ। ସେଇଟା ନେଇ କହିବା ପାଇଁ ଆସିଥିଲି, ମାନେ ଆମର ପାଉଁଶ କାହିଁକି ଦୁଆର ମୂଳେ ମରିଗଲା ପରେ ପାଉଁଶ କାହିଁକି ଦୁଆର ମୂଳେ ପକାନ୍ତି, ତାପରେ ଛାଇକୁ କାହିଁକି ଘର ଭିତରକୁ ନିଅନ୍ତି। ଆଉ ବହୁତ କିଛି ଆମ ପରମ୍ପରାରେ ଅଛି ଯେଉଁଟାକି ହେଲାନି, ହେଇଥିଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଆହୁରି ଆମର ଧାନ ନା, ଯେଉଁମାନେ ବି ଡେଥ୍ କରିଯାଇଥିବେ ସେ ଧାନ ଆଞ୍ଜୁଳାରେ ସେ ମୁଠେଇବେ, ମୁଠେଇକି ତମେ ତାଙ୍କ ମୁଠା ଖୋଲିବ, ଏମିତି କିଛି ବହୁତ ଅଛି।
ସେ ଯେଉଁ ମୁଠେଇ ନ ଯେଉଁ ସେ ଧାନ ମୁଠା ଖୋଲିକି ଯେଉଁ ଧାନ ଗୁଡ଼ା ରଖା ହେଇଥିବ, ତ ସେଇ ଧାନ ଗୁଡ଼ା ନା ଯଦି ଚାଷ କରିବେ ଭଲ ଅମଳ ହେବ, ସେମିତି ମନେ କରନ୍ତି।